ବାବାଙ୍କ କଳା କାରନାମା। ନିଜକୁ ଆତ୍ମଘୋଷିତ ବାବା କହୁଛନ୍ତି, କିନ୍ତୁ ଇଏ ବି ନୀତି, ଆଦର୍ଶ ଓ ସଂସ୍କାର ଠାରୁ ଉର୍ଦ୍ଧ୍ୱରେ। ଇସ୍କନ ନାଁରେ ମନ୍ଦିର ପ୍ରତିଷ୍ଠା କରି କାରନାମା ଚଳାଉଛନ୍ତି ବାବା ବଜ୍ରବନ୍ଧୁ। ଏହି ଆତ୍ମଘୋଷିତ ବାବା କିଏ? କ'ଣ ଚାଲିଛି ଏହି ଆଶ୍ରମରେ? ଏହି ମନ୍ଦିର ବା ଆଶ୍ରମ ହେଉଛି ଶ୍ରୀ ଶ୍ରୀ ନୀଳାଦ୍ରିନାଥ ମନ୍ଦିର, ନାମହାଟ ସେଣ୍ଟର, ରାଜନଗର। ଏହି ନାମର ଠିକ୍ ତଳେ ଲେଖା ହୋଇଛି ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଏହି ମନ୍ଦିରଟି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ। ଆଉ ଏହି ମନ୍ଦିରର ମୁଖ୍ୟ ତଥା ମହନ୍ତ ହେଉଛନ୍ତି ବାବା ବଜ୍ରବନ୍ଧୁ ଦାସ। ବାସ୍ତବରେ ଇଏ ହେଉଛନ୍ତି ରାଜନଗର ଗଜରାଜପୁର ବିକାଶ ମଲ୍ଲିକ, ଯିଏକି ନିଜକୁ ବଜ୍ରବନ୍ଧୁ ଦାସ ପରିଚୟ ଦେଉଛନ୍ତି। ଏହି ବାବା ହୋଇଛନ୍ତି ବିକାଶରୁ ବଜ୍ରବନ୍ଧୁ, ନିଜକୁ ବୋଲାଉଛନ୍ତି ଆତ୍ମଘୋଷିତ ବାବା। 2013 ମସିହାରେ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା କରି ମନ୍ଦିର ଆରମ୍ଭ କରିଥିଲେ। ଏହା ଇସ୍କନ ଅନୁମୋଦିତ ବୋଲି ପ୍ରଚାର କରିବା ସହିତ ଇସ୍କନ ମଠ ନାଁରେ ଟଙ୍କା ଆଦାୟ କରିଥିଲେ। ଇସ୍କନ ପ୍ରେମୀଙ୍କର ସେହି ଟଙ୍କାରେ ଠିଆ ହୋଇଛି ଏହି ମନ୍ଦିର। ତେବେ ମିଳିଥିବା ଚିଠିରୁ ସ୍ପଷ୍ଟ ଯେ ଏହି ମନ୍ଦିର ଇସ୍କନ ମନ୍ଦିର ଅନୁମୋଦିତ ନୁହେଁ। ଆଉ ଏହି ଚିଠି ହିଁ ହେଉଛି ତାର ପ୍ରମାଣ। ଏହି ମନ୍ଦିର ଇସ୍କନ ଅଧୀନରେ ନାହିଁ ବୋଲି ଇସ୍କନ ତରଫରୁ ସ୍ପଷ୍ଟ ଭାବେ ଏଥିରେ ଉଲ୍ଲେଖ ରହିଛି। ଇସ୍କନର ଅନୁମୋଦନ ପାଇଁ କରାଯାଇଥିବା ଆବେଦନକୁ ଖାରଜ କରାଯିବା ସହିତ ଏହା ଇସ୍କନର କୌଣସି ନିୟମାବଳୀ ପାଳନ କରୁନଥିବା ଏଥିରେ ଉଲ୍ଲେଖ ରହିଛି। ବାବାଙ୍କ ନାଁରେ ରହିଛି ଅନେକ କେଳେଙ୍କାରୀ। ବାବା ବଜ୍ରବନ୍ଧୁଙ୍କ ବିରୋଧରେ ସ୍ଥାନୀୟ ଲୋକଙ୍କର ଅଭିଯୋଗର ଲମ୍ବା ଫର୍ଦ୍ଦ। ବଜ୍ରବନ୍ଧୁ ନିଜକୁ ଆତ୍ମଘୋଷିତ ବାବା କହୁଛନ୍ତି। ନିଶ୍ଚିତ ଭାବେ ସେ ସଂସ୍କାର ଧର୍ମୀ ହୋଇଥିବା କଥା, କିନ୍ତୁ ଯିଏ ସଂସ୍କାର କ'ଣ ଜାଣିନାହାନ୍ତି, ନିଜ ବାପାଙ୍କୁ ମଧ୍ୟ ମନ୍ଦିର ଭିତରକୁ ଯିବାକୁ ଦେଉନାହାନ୍ତି, ସିଏ ସଂସ୍କାରକ ବାବା ହେବ କେମିତି? ଏକଥା ଖୋଦ୍ ବଜ୍ରବନ୍ଧୁଙ୍କ ପ୍ରତିକ୍ରିୟା ଶୁଣିଲେ ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।